ଜୁମନ ଭାଇ ଆମର ଭଲରେ କମ୍ ରେଟ୍ର ଦେଉଛନ୍ତି ପରିବା ଆମର ସୋର ପରିବା ମାର୍କେଟର।
ଓଭରବ୍ରିଜ୍ ତଳେ।
ଓଭରବ୍ରିଜ୍ ପାଖରେ। କେତେ ଲୋକ ଆସନ୍ତି ପ୍ରତ୍ୟେକ ଦିନ?
ଏର୍ ବି ଲୋକ ଏଠି ହଜାର ଉପରେ ଡେଲି ଇଏ ଆସୁଛନ୍ତି ବେପାରୀ ଗୁଡ଼ା। ଆଉ ଗରମରେ ଏଇଠି ବାର୍ତ୍ତା ଦିଆହେଉଛି କି ଗୋଟେ ପାଣି ବୋତଲ ରଖନ୍ତୁ, ତାପରେ ଗୋଟେ ଗାମୁଛା ଓଦା କରିକି ମୁଣ୍ଡରେ ପକାନ୍ତୁ, ତାପରେ ଛତା ବ୍ୟବହାର କରନ୍ତୁ।
ଏଇଟା ପରିବା ମାର୍କେଟ ଆମର ସୋର ଓଭରବ୍ରିଜ୍ ପାଖରେ, ଷ୍ଟେଟ୍ ବ୍ୟାଙ୍କ ପାଖରେ ପରିବା ମାର୍କେଟ। ଦେଖନ୍ତୁ, ଏଇଟା ଜୁମନ ଭାଇଙ୍କର ପରିବା ଦୋକାନ। ଏଇଟା ଜୁମନ ଭାଇଙ୍କର ପରିବା ଦୋକାନ। ଭାଇ ଆମର ବହୁତ କମ୍ ରେଟ୍ରେ, ହୋଲସେଲ୍ ରେଟ୍ରେ ପରିବା ଦେଉଛନ୍ତି। ନିଜେ ଦେଖନ୍ତୁ କାମ କରୁଛନ୍ତି, ନିଜେ ସେ ତାଙ୍କର ପରିବା ନିଜେ ସେଲିଂ କରୁଛନ୍ତି, ନିଜେ ବିକୁଛନ୍ତି, ନିଜେ ବୋହୁଛନ୍ତି। ଜୁମନ ଭାଇ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଲୋକଙ୍କର ସେବା ବି କରୁଛନ୍ତି। ଆପଣ ମୋବାଇଲ ନମ୍ବରଟା?
ମୋବାଇଲ ନମ୍ବର ହେଲା 6370340665।
ଏଇ ନମ୍ବର ଯୋଗାଯୋଗ କରିପାରିବେ ସମସ୍ତେ ନା? ଠିକ୍ ଅଛି। ବାହାଘର ପାଇଁ ବି ଆପଣ ନେଇପାରିବେ ହୋଲସେଲ୍ ରେଟ୍ରେ ଆମର ଜୁମନ ଭାଇ, ସୋର ଓଭରବ୍ରିଜ୍ ପାଖରେ ଶସ୍ତାରେ ମିଳିବ ପରିବା ଏଠି।
ତ ବିଲାଲ ତୋତେ ଡାକିଥିଲା।
ନା, କହି ନାହିଁ। ସିଏ ଭୁଲି ଯାଇଥିବ, ଭୁଲି ଯାଇଥିବ। ପରିବା ଶସ୍ତା ଅଛି, କମ୍ ରେଟ୍ରେ ପାଇଲ ପାଖରେ ଶସ୍ତା ଅଛି। ହଁ, ଠିକ୍ ଅଛି। ଠିକ୍ ଅଛ ନା? ହଁ।
ତାର କାଲି ଓପନିଂ କଲା, ବୁଝିଲୁ?
ହଁ।
ଡାକିଥିଲା।
ହଉ।
ଗୋଟେ ଭିଡ଼ିଓ, ଗୋଟେ ବ୍ଲଗ।
ହଁ, ଆମର ଲାଲବାବୁ। ଲାଲବାବୁ, କେମିତି ଅଛ?
ଭଲ ଅଛି।
ଦେହ ଭଲ ଅଛି?
ହଁ।
ଘରେ ଭାଉଜ, ଛୁଆ?
ସମସ୍ତଙ୍କ ଦେହ ଭଲ ଅଛି।
କୁଆଡ଼େ ଆସିଥିଲେ ଆପଣ?
ଏଇ ଜୁମନ ଦୋକାନ ଆସିଥିଲି ଆଉ।
ଭାଇ କେମିତି ଦେଉଛନ୍ତି ପରିବା?
ଏ ପରିବା ପୁରା ଶସ୍ତା ଆଉ।
ଶସ୍ତା ଅଛି?
ହଁ।
କ'ଣ କ'ଣ ନେଲେ ଘର ପାଇଁ?
ଘର ପାଇଁ ମୁଁ ତ ଏବେ ଆସିନି, ତାପରେ ଦେଖି ନେବି ଆଉ।
କ'ଣ ଆଇଟମ୍ ନେବାର ଅଛି?
ଆଇଟମ୍ ବୋଲି ମୁଁ ଦେଖିବି ଆଉ, ବୁଲି ସାରିଲା ପରେ ଯାହା ନେବି ଆଉ।
ହଉ, ଠିକ୍ ଅଛି। ଦେହ ଭଲ ଅଛି?
ହଁ, ଭଲ ଅଛି।
ହଉ, ତାର ଟିକେ ନେ।
ଜୁମନ।
ହଁ, ଜୁମନ ଭାଇ ଆମର ପରିବା ଦୋକାନ କରିଛନ୍ତି। ହଁ।
ଜୁମନ।
ଢେର
ଆରେ ବସୁନ।
ହୋଲସେଲ୍ ରେଟ୍ରେ ଭାଇ ବିକୁଛନ୍ତି ଏଠି। ଭାଇ, ଜୁମନ ଭାଇ, କେମିତି ଅଛ?
ଭଲ ଅଛି।
ଦେହ ଭଲ ଅଛି?
ହଁ।
ଭାଉଜ?
ଭାଉଜ ବି ଭଲ।
ଆଉ ଛୁଆ ପିଲା?
ଛୁଆ ପିଲା ବି ଭଲ।
ପରିବା ରେଟ୍ ସବୁ କେମିତି ଅଛି?
ଆଉ ସାମାନ୍ୟ ରେଟ୍ ଚାଲିଛି ଆଉ।
ଜୁମନ ଭାଇ ଆମର ଭଲରେ କମ୍ ରେଟ୍ର ଦେଉଛନ୍ତି ପରିବା ଆମର ସୋର ପରିବା ମାର୍କେଟର।
ଓଭରବ୍ରିଜ୍ ତଳେ।
ଓଭରବ୍ରିଜ୍ ପାଖରେ। କେତେ ଲୋକ ଆସନ୍ତି ପ୍ରତ୍ୟେକ ଦିନ?
ଏର୍ ବି ଲୋକ ଏଠି ହଜାର ଉପରେ ଡେଲି ଇଏ ଆସୁଛନ୍ତି ବେପାରୀ ଗୁଡ଼ା ଆଉ।
ଆଉ ଆପଣ କମ୍ ରେଟ୍ରେ ବି ଦେଉଛନ୍ତି ପରିବା?
ହଁ।
ସମସ୍ତେ ଭଲ କହୁଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ଯା, ହଁ, ଖୁସି।
ଆଉ ଗରମ କେମିତି ଲାଗୁଛି?
ଗରମ କୁହନା, 40 ଡିଗ୍ରୀ ଉପରେ ପୁରା ଯାହା ତ ହେଉଛି ଆଉ।
ଆଉ ଗରମର ସମସ୍ତଙ୍କୁ କ'ଣ କହିବେ? ଗରମରେ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ?
ଗରମରେ ଏଇଠି ବାର୍ତ୍ତା ଦିଆହେଉଛି କି ଗୋଟେ ପାଣି ବୋତଲ ରଖନ୍ତୁ, ତାପରେ ଗୋଟେ ଗାମୁଛା ଓଦା କରିକି ମୁଣ୍ଡରେ ପକାନ୍ତୁ, ତାପରେ ଛତା ବ୍ୟବହାର କରନ୍ତୁ।
ଆଉ ଗରମ ହେଲେ?
ଗରମରୁ ବାହାରନ୍ତୁ ନାହିଁ।
ଆଉ ଜୁମନ ଭାଇ ଭଲ କଥା କହିଲେ, ଗରମ ହେଲେ କିଏ ବାହାରକୁ ବାହାରନ୍ତୁ ନାହିଁ। 11ଟା ପୂର୍ବରୁ କାମ ସାରି ଦିଅନ୍ତୁ। ଆଉ ପରିବା ନେଇତେ ଆସିଲେ ଭାଇଙ୍କ ପାଖରେ ବି ନିଅନ୍ତୁ, କମ୍ ରେଟ୍ରେ ଭାଇ ପରିବା ଦେଉଛନ୍ତି, ଶସ୍ତା ଅଛି ତାଙ୍କ ପାଖରେ ପରିବା। ଆମେ ଆଜି କିଣିଲୁ, ବହୁତ କମ୍ ରେଟ୍ର ପରିବା ସବୁ ଅଛି। କେଠି ଯିବୁ? ହଁ।
ଏ ଆଜ୍ଞା, ଖାଲି ମାନେ ଇଏ
ରହ, ମୁଁ ଏଇଠି କହିଦିଏ। ଯା ଯା। ହଁ।